ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା। ତ ଏଇଟା ତାରିଖ ହଉଛି 14 ତାରିଖ, ସୋମବାର। ତ ଜାଣିଛନ୍ ତ, ଆମେ ସୋମବାରକେ ସୋମବାର, ସବୁ ସୋମବାର ମନ୍ଦିର ଯାଉଛୁଁ ଆଉ ଗୋଟେ ଅଲଗା ଅଲଗା ମନ୍ଦିର ଯାଉଛୁଁ। ତ ଏଇଟା ଆଜି ଯାଉଛୁ ଆମେ ମାତଙ୍ଗେଶ୍ୱର ମନ୍ଦିର ବୌଦ୍ଧର। ବୋଲେ ଦେଖିବେ ଟିକେ, ମାତଙ୍ଗେଶ୍ୱର ମନ୍ଦିର ବୋଲେ ଭାବୁଥିବେ କେନ୍ତା ନାଁଟେ ଏଇଟା ଗୋଟେ ଶିବଙ୍କର। କାଁ ହଉଛେ କି ହେନେ ମାତା ମାନେ ପାର୍ବତୀ ମା ଆଉ ଶିବ ଭଗବାନ ଏକାନେ ମାନେ ମୂର୍ତ୍ତି ରଖା ହେଇଛେ କି ନି, ହେଥିଲାଗି ମାତଙ୍ଗେଶ୍ୱର, ମାତାଙ୍କର ଈଶ୍ୱର ମନ୍ଦିର ନାଁରେ ଏଟା ମାତଙ୍ଗେଶ୍ୱର ଦିଆହେଇଛେ। ତ ଦେଖୁନ୍, ଆମେ ଏଟା ପହଞ୍ଚି ଗଲୁନ ମନ୍ଦିର ପାସ୍ ପାସ୍କେ। ତ କାଁ ହେଇଛେ କି ବହୁତ ବର୍ଷା ହଉଥିଲା, ସମସ୍ତଙ୍କର ଆଡ଼େ ଜାଣିଥିବେ ଯେ ଏଇଟା ବହୁତ ବର୍ଷା ହେଲା। 13 ତାରିଖ ସନ୍ଧ୍ୟାନୁ ବର୍ଷା ହେଲା ଯେ ପୁରା 14 ତାରିଖ ଦେଖୁନ୍, ପୁରା ସକାଳ ତକ୍ ବି ପୁରା ବିଲକୁଲ ନାଇଁ ଛାଡ଼ିଥାଏ। ଏନ୍ତା ଟିକେ ଟିକେ ଛାଡ଼ିଲା କି ନି, ଆମେ ପୁରା ରାତି 4 ବଜେନୁ ପୁରା ବସିଥାଉ ଜୁଗିକିରି। କେତେବେଲେ 4, 4:30 ବଜେ ନେଇକି ମାନେ ଗାଧିକିରି ମୋତେ ଉଠାଲେ। ତାପରେ ଗାଧୁ ଗାଧୁ ପୁରା 4:30, 5 ହେଇଗଲା। ତ ହେତିକି ବେଲୁ ଆମେ ବସିଥିଲୁ, ଭଗବାନ ବର୍ଷା ଟିକେ ଛାଡ଼ିଲେ କେନ୍ତା କରି ଯିମୁ ମନ୍ଦିର। ତ ଦେଖୁନ୍, ଏଇଟା ମନ୍ଦିର ପାଖକେ ପହଞ୍ଚି ଗଲୁନ। ତ ଦେଖୁନ୍, କେତେ ସୁନ୍ଦର ଭାବରେ ପୁରା ପାର୍କ ଛୋଟିଆଟେ, ମାନେ ଖାଲି ଗଛ ଗୁଛି ଲଗେଇକିରି ସୁନ୍ଦର ଭାବରେ ଗୋଟେ କରାହେଇଛେ। ବହୁତ ଲମ୍ବା ଏରିଆରେ କରାହେଇଛେ ଏଇଟା। ମହାନଦୀ କି ଇନୁ ଆରାମସେ ବସିକିରି ଏନ୍ଜୟ କରିପାରିବେ, ପବନ ବସିକିରି ଖାଇବେ, ଗପସପ ହେବେ, ହେଥିର୍ଲାଗି ପାର୍କଟା ବନା ହେଇଛେ। ଏବେ ନ, ଆଗରୁ ନାଇଁ ଥାଇ, ଏବେ ଏବେ ଜଷ୍ଟ ବନା ହେଇଛେ। ତ ଏଇଟା ଦେଖୁନ୍, ହନୁମାନ ମନ୍ଦିରକେ ଯିବାର୍ ଲାଗି ରାସ୍ତାଟା। ଦେଖୁନ୍, ବହୁତ ଲମ୍ବା ଏରିଆ ହେଇଛେ। ଭିତରକେ ଯେ ଯିବା କି ନି ଦେଖି, ଟିକେଟ୍ 5 ଟଙ୍କା ଲେଖା ଲାଗୁଛେ ପରେ। ତ ଆମେ ପହଞ୍ଚି ଗଲୁ ମାତଙ୍ଗେଶ୍ୱର ମନ୍ଦିରକେ। ଦେଖୁନ୍, ତ କାଣା ଅସୁବିଧା ହେଲା କି ନି, ଆର୍ ଗୁଟେ ଯେନ୍ ମନ୍ଦିରରେ ତ ପହଞ୍ଚି ଗଲୁ ସତ୍ କଥା, ଲେକିନ୍ ଫେର୍ ପଚରେଇ ଦେଲୁ ଯେ ଯେନ୍ ବିକାବୁକି କରସନ୍ ଫୁଲ୍ ଧୂପ୍, ସେମାନକେ ପଚରାଲୁ ଯେ ଅର୍କ ଫୁଲ ଅଛି କି ନି। କାହେଲେ କି ଆମେ ସବୁ ସୋମବାର ଅର୍କ ଫୁଲ ଆମର୍ ଘର୍ ପାଖରେ ହେସି, ତ ଆମେ ମାଲ ଗୁନ୍ଥିକିରି ଦେସୁଁ ମହାପ୍ରଭୁକେ। ତ ନାଇଁ ବୋଇଲେ ଯେନ୍ତା କି ନି, ଫେର୍ ଇଟା ପୁରା ବହୁତ ଟାଉନ୍ ସାରା ପୁରା ଖୋଜି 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 ବୁଲିକିରି ତ ଇନେ କିନି ଦେଖିଲେ ଯେନ୍ ପଛରେ ଯେନ୍ ଗଲା, ହେନେ ଗୁଟେ ଗଛରେ ଫୁଲ କଢ଼ ମାନେ ହେଇଥିଲା। ବାକି ଆଉ ଗୁଟେ ବି ବିଲକୁଲ ବି ଫୁଲ ମାନେ ସେ ଗଛ ମାନେ ଥାଇସି, ଅର୍କ ଗଛ ଦେଖିଲୁ, ଲେକିନ୍ ଫୁଲ କି କଢ଼ କିଛି ନାଇଁ ଥାଇ, ହେ ଗୁଟେ ଜାଗାରେ ନଥିଲା। ତ ଏ ଅର୍କ ଫୁଲ ଲାଗିକିନି ଆମେ ପୁରା ଗୋଟେ ଟାଉନ୍ ପୁରା ଗୋଟେ ରାଉଣ୍ଡ ମାରି ପକାଲୁ, ପୁରା ଏଇ ଗଲି ସେ ଗଲି ସବୁ ଜାଗାରେ ଖୋଜି ପକାଲୁ। କାହିଁ ଆମେ ସେ ଚନ୍ଦ୍ରଚୂଡ଼ ମନ୍ଦିରରେ ଯେନ୍ ଫୁଲ ଧୂପ ବିକା ହେସି କିନି, ହେନୁ ସବୁ ଧରଲୁ। ଆଉ ଅର୍କ ଫୁଲ ଆନିଛ କାଁ ବୋଇଲେ ଯେ ନାଇଁ ନାଇଁ ଆନବାର୍, କାଲି ତ ଯେତେ ବର୍ଷା ହେଇଛେ, କିଏ କାଣା ତୋଲି ଯିବେ ବୋଇଲେ। ତ ହେଥିର୍ ଲାଗି ଫେର୍ ହେନୁ ନ ତୁଲିକିରି ଦୁଇ ଚାରିଟା ଫୁଲ୍ ଧରିକିରି ଇଟା ପହଞ୍ଚି ଗଲୁ ମନ୍ଦିର।
ଶିବ ମନ୍ଦିରରେ ପୂଜା ସରିଗଲା। ତ ଏଇଟା ଦେଖୁନ୍, ଇନେ ତିନିଟା କି ଚାରିଟା, ତିନିଟା ମନ୍ଦିର, ଚାରିଟା ମନ୍ଦିରଟା ଅଛେ। ହନୁମାନଙ୍କର, ମା ପାର୍ବତୀଙ୍କର, ସମସ୍ତଙ୍କର ମନ୍ଦିର ଅଛେ। ତ ଏଇଟା ଆମର ଶିବୁ ଇନେ ହନୁମାନ ଚାଲିସା ପଢୁଥିଲା ହନୁମାନଙ୍କର, ଭଗବାନଙ୍କର ସାମ୍ନାରେ। ତ ଫିର୍ ଆମେ ଫିର୍ ବର୍ଷାକେ ଫିର୍ ଡରୁଥିଲୁ ଯେ ଜୋର ବର୍ଷା ନାଇଁ ହେଇଯାଉନ ପ୍ରଭୁ ବୋଲୁଥାଉଁ, ଲେକିନ୍ ଭଗବାନଙ୍କର ଆଶୀର୍ବାଦରୁ କିନି ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତାର୍ ପରେ ଯାଇକିରି ଫିର୍ ବର୍ଷଲା। ଏଇ ଜାଗା ଦେଖୁନ୍, ଏଇ ଜାଗାରେ ସ୍ଲିପ୍ ହେସି ବୋଲିକିରି ଆମେ ମା ଝିଅ ଆସ୍ତେ ଆସ୍ତେ ଯାଉଛୁ ଚାଲିକିରି। ତ ଦେଖୁନ୍, ଏଇଟା ହଉଛି ରାଧା, ସରି, ରାମ ଭଗବାନଙ୍କର ମନ୍ଦିର ଏଇଟା। ତ ଏଇଟା ଫେର୍ ଆମେ ପହଞ୍ଚିଗଲୁ ମା ପାର୍ବତୀଙ୍କର ମନ୍ଦିର। ତ ଇନେ ପୂଜାଟେ କାହାର କିଏ ଜଣେ ପୂଜାଟେ ରଖିଥିଲେ ଗାଇସି ଯେ ଭୋଜି ଲାଗି ସବୁ ପେସା ପୋସି ସବୁ କରୁଛନ୍ ଇନେ ନ। ତ ଦେଖୁନ୍, ଏଇଟା ଦର୍ଶନ କରିଦେଲୁ ମା ପାର୍ବତୀଙ୍କର। ତାର୍ ପରେ ଫିର୍ ଦେଖୁନ୍, ଆମେ ଯିମୁ ଫେର୍ ଏନେ ତାର୍ ପାଲେ ଅଛନ୍ ଶନିଦେବ, ତାଙ୍କର୍ ମନ୍ଦିରକେ ଫେର୍ ଦର୍ଶନ କରି ଯିମୁ। ଚାଲୁ। ଏଇଟା ଶିବୁ ସବୁନେ ଦେଖି ଦେଖିକିରି ରହିଯାଉଥିଲା, ଏଇଟା କାଇଁ ମନ୍ଦିର, ଏଇଟା କାଣା ବୋଲିକିରି କେତେ କ୍ୱେଶ୍ଚିନ୍ ପଚରୁଥିଲା। ତ ଦେଖୁନ୍, ଏଇଟା ଶନିଦେବଙ୍କର ମନ୍ଦିର ବନ୍ଦ ଅଛି, ଲେକିନ୍ ଶନିବାର ଦିନ କାଶି ଖାଲି ଖୋଲା ହଉଛେ, ନହେଲେ ବନ୍ଦ ହେଇଯାଉଛି ମନ୍ଦିର ମାନେ। ଦେଖୁନ୍, ପୂଜାଟେ ଥିଲା ଯେ ଏନେ ସବୁ ହୋମ ହୋମି କରବାର୍ ଲାଗି ସବୁ ତିଆରି କରୁଛନ୍ ଆଉ ଭୋଜି ବି ରନ୍ଧା ହଉଥିଲା ହେପାଲେ। ଦେଖିଦଉନ୍, ବର୍ଷା ପୁରା ମେଘୁଆ ପାଗ କରିଛେ। ମହାପ୍ରଭୁଙ୍କର ଆଶୀର୍ବାଦ ଯେ ବହୁତ ବଢ଼ିଆ ସେ ଆମେ ଦର୍ଶନ କରି କୁରା ଦେଲୁ। ଆମେ ତ ବହୁତ ଡରୁଥିଲୁ ଯେ କେନ୍ତା ଦର୍ଶନ କର୍ମୁ, ଏତେ ବର୍ଷା ଛାଡ଼ବାର୍ ନାଇଁ, କିଛି ନାଇଁ। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଥିଲା। ଏଇଟା ଅଧା ଘଣ୍ଟା ବାଗିର ଛାଡ଼ିଥିଲା, ହେଲେ ବି ବୁନ୍ଦେ ବୁନ୍ଦେ ଏଇଟା ପକଉଥାଏ। ଆମେ ଭିଜି ଏମିତି ବୁନ୍ଦେ ବୁନ୍ଦେ ଆମେ ଏଇଟା ସବୁ ଦର୍ଶନ ସାରିଦେଲୁ। ଦେଖୁନ୍, ଶିବୁ କେନ୍ତା ସେ ସିଂହମାନକେ ଗେଲ ଟିକେ ଟିକେ କରିଦଉଛେ।
जंगल का शेर।
ସରିଗଲାନ ପୂଜା ପାଠ। ତ ଶିବୁ ଇଟା ଆମର୍ ଯାଉଛେ ବାହାରେ ଯେନ୍ ଦୁଇ ଜଣ ବସିଛନ୍ ସେମାନକେ ପଇସା ଦେବାର୍ ଲାଗି। ଶିବୁ ଏନ୍ତା କାମ ମାନକେ ହେଲେ ବହୁତ ଖୁସ୍ ହେଇଯାଏସି, ସେମାନକେ ପଇସା ଦେବାର୍ ଲାଗି କି ଆଉ କାଣା ଜିନିଷ ଦେବାର୍ ଲାଗି ଏନ୍ତା ମାନକେ ମନ୍ଦିର ବାହାରେ ଯେନ୍ ମାନେ ବସିଥିସନ୍। ତ ଦେଖୁନ୍, ହେଥିର୍ ଲାଗି 10 ଟଙ୍କିଟେ ଧରିକିରି ଗଲା। ଡରିଲା, ସେ ଦାଢ଼ି ଦୁଢ଼ା ଯେନ୍ ବାବା ରଖିଛନ୍ ନାଇକେ, ତାହାକେ ଦେଖିକିରି ଡରଲା। ହେଥିର୍ଲାଗି ମୁଇଁ ତାହାକେ ଘିଚି ଘିଚିକିରି ନଉଛେ, ହେଲେ ବି ଦେଲା। ତ ଗଲା, 10 ଟଙ୍କା ଅଛି, ଭାଗ କର ବୋଲିକିରି ଫିର୍ ହେତେ କହିଦଉଛେ ସେ। ତ ଚାଲବୁ ଏଇଟା ଫିର୍ ଆମେ ଟିକେ ହନୁମାନ ମନ୍ଦିର, ସେ ନଦୀ ରାସ୍ତା ଦେଇକିରି ଯାଇଛି ହନୁମାନ ମନ୍ଦିର। ତ ଦେଖମା ଗଲେ। ତ ଶିବୁ ଇ ଭିତରକେ ଯିବାର୍ ଲାଗି ବହୁତ ଜିଦି କରୁଥିଲା, କାନ୍ଦୁଥିଲା। ଚାଲ, ସେ ଯେନ୍ ଲମ୍ବାଟା ଯେନ୍ ଯାଇଛେ ସେ ପାର୍କ, ସେ ଭିତରକେ ଯିମା ବୋଲିକିରି ଖାଲି କହୁଥିଲା। ମୁଇଁ ତାହାକେ ଠକି ଠୁକାକିରି ହଁ ଯିମା ଯିମା, ଆର୍ ଟିକେ ପରେ ଯିମା, ଆର୍ ଟିକେ ପରେ ଯିମା ବୋଲି ବୋଲିକିରି ତାହାକେ ଧରିକିରି ପଲେଇ ଆଇଲି। ନହେଲେ ତ ସେ ଗୋଟେ ଜିଦି ନ କରୁଥିଲା, ହେ ଭିତରକେ ଯିମା ବୋଲେ ଯିମା। କାହିଁକି ଛୁଆମାନେ ଏନ୍ତା ଜାଗାକେ ଯିବାର୍ ଲାଗି ବହୁତ ସଉକ କରସନ୍ ନା। ତ ଏଇଟା ଫେର୍ ଆମେ ପଲେଇ ଆସିଲୁନ ସେ ହନୁମାନ ମନ୍ଦିରକେ ଯିବାର୍ ଲାଗି।
ନଦୀ, ହଁ, ଗାଧା ଗୁଧି ବି କରୁଥିସନ୍ ହେନେ। ପୁରା ନଦୀ ପାଖେ ପୁରା ଲାଗିକିରି ହନୁମାନ ମନ୍ଦିର ଅଛେ। ଟିକେ ଦୁରିଆ ହେବା, ପାଉଛ ପାଉଛ ହେଇକିରି ଅଛେ। ତ ବଢ଼ିଆ ଲାଗ୍ସି ହେ ଉପର ତକ୍ ଗଲେ ବି। ତ ଦେଖୁନ୍, ତ ଏଇଟା କିନି ଗଲା ବେଲକେ ଆମେ କଥା ହେଇ ହେଇ ଟିକେ ଯାଉଥିଲୁ ଯେ ମନ୍ଦିରରେ ଭୋଗ ରନ୍ଧା ହଉଥିଲା କି ନାଇଁ, କାଇଁ ଯେନ୍ ପୂଜା ରଖିଛନ୍ ସେମାନେ ଫେର୍ ସବୁକେ ଭୋଗ ଭୁଗି ଦେବେ ଡାକିକିରି। ତ ମୁଇଁ କହୁଥିଲି, ଇସ୍, ପୂଜା କରୁଥିଲେ ସିନେ କହିଲି, ଏ ବୁଆ, ମହକି ଯାଉଥିଲା ତ ଏରିଆଟା ପୁରା। ମାନେ ମତେ କିନି ମନ୍ଦିର ପ୍ରସାଦ ଖାଇବାର୍ ଲାଗି, ମତେ ନାଇଁ ସମସ୍ତଙ୍କୁ ଭଲ୍ ଲାଗୁଥିବା। ତ ଜାଣିକିରି ମୋର୍ ସୋମବାର ଥିଲା, ତ ମୁଇଁ କହୁଥିଲି କି କାଶ ମତେ ବି କହିଦେତେ ଭୋଗ ଭୋଗି ଖାଇକିରି ଯିବ ବୋଲିକିରି। ମତେ ଏଟା ହେଟା କଥା ହେଇକିରି ହସି ହସିକିରି ଆସୁଥିଲୁ ନ। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ସେ ଜାଗାକେ, ସେ ହନୁମାନ ମନ୍ଦିରକେ, ଯେନ୍ଟା ଟିକେ ନ ଦୁରିଆ ନ ଅଛେ। ଦେଖୁନ୍, ପୁରା ରାସ୍ତା କରା ହେଇଛେ ଆର୍ ଦିଶୁଛେ ବି, ଆର୍ ନଦୀକେ ପୁରା ଲାଗିକିରି ବି ଅଛେ। ତ ଶିବୁ କେତେ ଏନ୍ତା ପାଉଛ ଉତରା ଚଢ଼ା ବହୁତ ଖୁସ୍, ସେଥିଲାଗି ପୁରା ଡେଗି ଡେଗିକିରି ଯାଉଛେ। ତ ଦେଖମା। ତ ଇନେ ଗୋଟେ ଅସୁବିଧା ହେଇଯାଇଛେ। ତ କାଣା କି ଟିକେ ଭିଡ଼ିଓ କି ନାଇଁ, ସେ ଉପରେ ଯେନ୍ ଅଛେ ମନ୍ଦିରଟା, ହେ ଦେଖୁନ୍, ସେ ମନ୍ଦିର ଯେ ଦିଶୁଛେ, ଭିଡ଼ିଓଟା କରବାର୍ ଲାଗି ଆକ୍ଚୁଆଲି ମୁଇଁ ଭୁଲି ଯାଇଛେ। ଫଟୋ ଉଠେଇବା ଚକ୍କରରେ ଆମେ ରହିଯାଇଛୁ, ତ ଉପରଟା ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଛୁ। ତ ହେଥିର୍ ଲାଗି ଦେଖୁନ୍, ଫଟୋ ମାନେ ଖାଲି ଦେଇ ଦେଇଛେ। ଏଇଟା ଉପରେ ଉପରେ ଯେନ୍ ଥିଲୁ, ବହୁତ ବଢ଼ିଆ ଲାଗିଥିତା, କରି ନାଇଁ ପାରିଲି ଭିଡ଼ିଓ। ତ ଏଇଟା ଆସିଲାଟା ଭିଡ଼ିଓ ଟିକେ କରିଦେଇଛୁ ଖାଲି। ତ ଫଟୋ ତ ଜାଗା ଦେଖିକି ଟିକେ ଖୁସି ହେଇକିରି ଟିକେ ଭୁଲି ନେଇ ଯାଇସନ୍ କେ ବୋଲେ ହେ ଟାଇପ୍ର ଟିକେ ହେଇଗଲା। ତ ଦେଖେଇ ନାଇଁ ପାରିଲି ଉପରଟା। ତ ଦେଖୁନ୍, ଇନେ ଶିବୁର ବୁଟ୍ ପିନ୍ଧା ଚାଲିଛେ। ଆର୍ ଯେନ୍ ସେ ଦେଖୁନ୍, କେତେ ସାରା ପାନି, ବହୁତ ପାଣି ହେଇଯାଇଛେ। 2 ଦିନରେ ବର୍ଷା ଏତ୍କି ବର୍ଷିଦେଲା ଯେ। ତ ଦେଖୁନ୍, ଏଇଟା ପାନି ଭିତରେ ସାଇଡ୍ ଗୋଟେ ଗାଁଟେ ଅଛି ମର୍ଜାକୁଦ ବୋଲିକିରି, ହେଟା ବ୍ରିଜ୍ ଯାଇଛେ।
ବର୍ଷା ପାଗରେ ଚାଲିଛି ଆମର ମନ୍ଦିର ବୁଲା। ତ ଶିବୁକେ ଟିକେ ଦେଖୁନ୍, କେତେ ଉତ୍ପାତ ହେଇ ହେଇ ଡେଗି ଡେଗିକିରି ଯାଉଛେ। ଶିବି, ମୁଁ ଜିତିବି। ବର୍ଷା ପଡ଼ବା ଆରମ୍ଭ ହେଇଗଲା। ଚାଲ ଜଲ୍ଦି ଘରକୁ ଯିମା ଭାରି।
ତ କାଁ ହେଲା କି ଇନ ଦେଖେ ନା ହେଲା, ଧୁମଟେ ବର୍ଷା ହେଲା, ମୁଇଁ ଭିଡ଼ିଓ ବି କରବାର୍ ଲାଗି ନାଇଁ ଟାଇମ୍ ପାଇଲି। ତ ଦେଖୁନ୍, ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ରହୁଛେଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍ଟେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓ, ରହୁଛେଁ। ଜୟ ମା ମାହେଶ୍ୱରୀ।